ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଯାଜପୁରରେ ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ କଲେଜ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଲେଜ ନିକଟରୁ ବାହାରିଥିବା ଏହି ଶୋଭାଯାତ୍ରା ଶାନ୍ତିର ବାର୍ତ୍ତା ପ୍ରଚାର କରି ସହର ପରିକ୍ରମା କରିଥିଲା। କଲେଜର ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ସେଠୀ ଶୋଭାଯାତ୍ରାକୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ମା ବିରଜାଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ପର୍ଯ୍ୟଟକମାନଙ୍କୁ ଅତିଥି ଭାବେ ସ୍ୱାଗତ କରିବାକୁ ବାର୍ତ୍ତା ଦିଆଯାଇଥିଲା। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସୂର୍ଯ୍ୟକାନ୍ତ ସେଠୀ। ଆଜି ଆମର ୱାର୍ଲଡ ଟୁରିଜିମ୍ ଡେ, ଯେଉଁଟାକି ବିଶ୍ୱ ପର୍ଯ୍ୟଟନ ଦିବସ, ଯେଉଁଟାକି ସବୁ ବର୍ଷ ଭଳି 27 ସେପ୍ଟେମ୍ବରରେ ପଡ଼େ। ଆଉ ଏ ବର୍ଷର ବାର୍ତ୍ତା ହେଉଛି ଆମର ଟୁରିଜିମ୍ ଡେର sustainable tourism and sustainable information। ତା ମାନେ ହେଉଛି ଆପଣଙ୍କର ଯେଉଁ ଟୁରିଷ୍ଟ ଏରିଆ ଯେଉଁ ଅଛି, ଟୁରିଷ୍ଟ ଏରିଆରେ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ସେ ଏରିଆର ଲୋକମାନଙ୍କର ସଷ୍ଟେନେବୁଲ୍ ଲାଇଫ୍ ମଧ୍ୟ ହେଇପାରୁଛି। ଯେମିତିକି ସେମାନେ ମନିଟାଇଜେସନ୍ ହେଉଛି, ସେମାନେ ବିଭିନ୍ନ ପ୍ରକାର ସୋର୍ସରୁ ପଇସା ଇନକମ୍ କରୁଛନ୍ତି। ଯେହେତୁ ଟୁରିଷ୍ଟ ଆସିଲେ ଆପଣଙ୍କର ଅଟୋମେଟିକଲି ମନିଟାଇଜେସନ୍ ହେବ। ତା ସହିତ ଟ୍ରାନ୍ସଫର୍ମେସନ୍ ହେଉଛି। ଟ୍ରାନ୍ସଫର୍ମେସନ୍ କ'ଣ? ଆପଣଙ୍କର ବାର୍ତ୍ତା, ଯେଉଁମାନେ କି ଭାଷା ଆମର ତାଙ୍କ ସହିତ ମିଶିବା, ସେମାନଙ୍କ ସହିତ ତାଙ୍କ ଭାଷା ଆଦାନ ପ୍ରଦାନ କରିବା, ଏଇଟା ହେଉଛି ଆଜିର ବାର୍ତ୍ତା ଆମର ଟୁରିଜିମ୍ ଡେର, World Tourism Day, tourism information and transformation। ତ ଏଇ ହିସାବରେ ଆମେ ମଧ୍ୟ ଆଜି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ତାର ସବୁ ପିଲା ଆମେ ଆଜି ପାଳନ କରୁଛୁ ଏଇ ୱାର୍ଲଡ ଟୁରିଜିମ୍ ଡେ।
କଣ କଲେ, କୋଉଠି ବାହାରିଲେ କଣ?
ଆମେ ଆମ କଲେଜ ପାଖରୁ ଆମର ଷ୍ଟାର୍ଟ ହେଲା, ଯୋଡ଼ିକୁଆଁ ଛକ, ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ ପାଖରୁ। ଆମର ଯେଉଁଟାକି ବର୍ତ୍ତମାନ ପରିଚିତ ୱାର୍ଲଡ ଲେବୁଲରେ ଆମର ବିରଜା ମନ୍ଦିର, ଯେଉଁଟାକି ବଡ଼ ଟୁରିଷ୍ଟ ପ୍ଲେସ୍। ଆଉ ଆପଣ ଦୀର୍ଘ 10 ବର୍ଷ ପୂର୍ବକୁ ପଳାନ୍ତୁ, ଏତେ ଟୁରିଷ୍ଟ ହେଉନଥିଲେ। ଆଜିକା ଡେଟ୍ରେ ଯେତିକି ଆମର ବିରଜା ମନ୍ଦିରରେ ଟୁରିଷ୍ଟ ହେଉଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି। ଏଇ ଲୋକାଲ ଲୋକ ମଧ୍ୟ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ତାଙ୍କର ସଷ୍ଟେନେବୁଲ୍ ଲାଇଫ୍ ତାଙ୍କର କଲେଣି, ଯେଉଁଟାକି ମନିଟାଇଜେସନ୍ କରୁଛନ୍ତି।